Hi friend, India versus Ireland ଆଜି ସେକେଣ୍ଡ ଟି20 ମ୍ୟାଚ୍। ଏଇ ସେକେଣ୍ଡ ଟି20 ମ୍ୟାଚ୍ରେ ଏମିତି ଜଣେ ପ୍ଲେୟାର ଡେବ୍ୟୁ କରିବାକୁ ଯାଉଛନ୍ତି ଇଣ୍ଡିଆ ତରଫରୁ, ଉମରାନ ମଲିକଙ୍କ ଠାରୁ ବି ଅଧିକ ଶକ୍ତିଶାଳୀ ସେ ବୋଲର। ଆଉ ତାଙ୍କ ବଲ୍ରେ ବ୍ୟାଟ୍ସମ୍ୟାନ୍ ମାନେ ଥରି ଉଠନ୍ତି, କେମିତି ବ୍ୟାଟିଂ କରିବେ। ସେ ହେଉଛନ୍ତି ୟର୍କର ସ୍ପେଶାଲିଷ୍ଟ ବୋଲର, ଯାହାକୁ ଆଇପିଏଲ୍ରେ ୟର୍କର ସ୍ପେଶାଲିଷ୍ଟ ଭାବେ ଚୟନ କରାଯାଇଥିଲା ଆଉ ତାଙ୍କୁ ବେଷ୍ଟ ୟର୍କର ବୋଲର ଭାବେ ପୁରସ୍କୃତ କରାଯାଇଥିଲା। ସେ ହେଉଛନ୍ତି ଅର୍ଶଦୀପ ସିଂ। ହଁ ଫ୍ରେଣ୍ଡ, ସେହି ୟର୍କର ସ୍ପେଶାଲିଷ୍ଟଙ୍କୁ ଆଜି ଡେବ୍ୟୁ କରିବାକୁ ମୌକା ମିଳିବ। ପ୍ରଥମରୁ ଉମରାନ ମଲିକ ଡେବ୍ୟୁ କରିସାରିଛନ୍ତି ଆଉ ଆବେଶ ଖାଁ ବି ଡେବ୍ୟୁ କରିସାରିଛନ୍ତି, ହେଲେ ଅର୍ଶଦୀପ ସିଂ ଏଯାଏଁ ଡେବ୍ୟୁ କରିନାହାନ୍ତି। ଏହି ସିରିଜରେ ଡେବ୍ୟୁ କରିବେ ବୋଲି ସମସ୍ତଙ୍କର ଆଶା ଅଛି, କାରଣ ଆଗକୁ ଛୋଟ ଦେଶମାନଙ୍କ ସହିତ ମ୍ୟାଚ୍ ନାହିଁ। ସେଥିପାଇଁ ଏଇ ଦେଶ ସହିତ ଡେବ୍ୟୁ କରିବାର ମୌକା ମିଳିବ ଅର୍ଶଦୀପ ସିଂଙ୍କୁ। ଉମରାନ ମଲିକ ଏତେ ଭଲ ପରଫର୍ମାନ୍ସ ଦେଇପାରିନଥିଲେ ପ୍ରଥମ ମ୍ୟାଚ୍ରେ। ଦେଖାଯାଉ ଅର୍ଶଦୀପ ସିଂ କେମିତି ପରଫର୍ମାନ୍ସ ଦେଉଛନ୍ତି ଡେବ୍ୟୁ ମ୍ୟାଚ୍ରେ। ଯଦି ସେ ଡେବ୍ୟୁ ମ୍ୟାଚ୍ରେ ଭଲ ପରଫର୍ମାନ୍ସ ଦେଲେ, ଆଗକୁ ଟି20 ୱାର୍ଲଡ଼ କପ୍ ଖେଳାଯିବାର ଅଛି ଆଉ ତାଙ୍କୁ ସେଥିରେ ମୌକା ମିଳିବାର ସୁଯୋଗ ବି ଅଛି। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।